ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେ ଆମ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ବନ୍ଦିତା ନାୟକ ଭ୍ଲଗ୍କେ। ଆଜି ଆମେ ସିଙ୍ଗଡ଼ା ବନାମା ଆଉ ସେଥିଲାଗି ପହିଲା ମଇଦାରେ ଟିକେ ରିଫାଇନ୍ ତେଲ ଦେମା ଆଉ ରିଫାଇନ୍ ତେଲ ଦେଇକରି ସେଟାକେ ଭଲ ଭାବେ ମିଶାମା। ରିଫାଇନ୍ ତେଲ ଯଦି ନେବେ ବୋଲେ ଆପଣଙ୍କରଟା ବେଶୀ ବଢ଼ିଆ ବନବା। ଆଉ ତାରପରେ ଆମେ ତେଲ ଆଉ ମଇଦାକେ ଭଲ ଭାବେ ଟିକେ ମିଶେଇ ଦେମା। ଦୁହି ହାତେ ଭଲସେ ମିଶାବେ। ଆଉ ତାରପରେ ଆମେ ଏଥିରେ ନୁନ୍ ଦେମା। ଆପଣ ନିଜର ଟେଷ୍ଟ ହିସାବରେ ନୁନ୍ ଦେଇପାରବେ। ତାରପରେ ଆମେ ଏଥିରେ ଟିକେ ଜୁଆନି ଦେମା ଆଉ ଟିକେ କଲା ଜିରା ବି ମୁଇଁ ନେଇଛେଁ। ଜୁଆନି ଆଉ କଲା ଜିରା ଆମର ଖାନାକେ ହଜମ କରବାର୍ ଲାଗି ହେଲ୍ପ କରସି। ଆଉ ଯଦି ଆପଣଙ୍କୁ ଏ ଦୁଇ ଭିତରୁ କେନ୍ସିଥିର ସ୍ମେଲ୍ କି ଟେଷ୍ଟ ଭଲ୍ ନାଇଁ ଲାଗେ ବୋଲେ ଆପଣ ସ୍କିପ୍ ବି କରିପାରବେ। ଏଟାକେ ଭଲସେ ମିଶେଇଦେମା। କମ୍ ସେ କମ୍ 4ରୁ 5 ମିନିଟ୍ ତ ଆପଣଙ୍କୁ ଖାଲି ଏଇଟା ବନାବାର୍ ଲାଗି ଲାଗିଯିବା। ତାରପରେ ପାନି ଏଡ଼୍ କରିଛେ ମୁଇଁ, ଟିକେ ଟିକେ କରି ପାନି ଏଡ଼୍ କରିବେ। ଦେଖୁନ୍, ଆମର do ready ହେଇଯାଇଛେ। ବେଶୀ ଟାନ୍ ନାଇଁ କି ବେଶୀ ସଫ୍ଟ ନାଇଁ। ରୁଟି ଯେନ୍ତା ବନାସୁଁ ସେଥିରୁ ଆଉ ଟିକେ ହାର୍ଡ଼ ବନାମା। ଆଉ ଆଲୁ ମସଲା ବନାବାର୍ ଲାଗି ଆମକୁ ହଳଦୀ, ରେଡ଼୍ ଚିଲି ପାଉଡ଼ର, ବାଦାମ, ଗରମ ମସଲା, ନୁନ୍, ଆଳୁ, ଗୋଟା ଜିରା, ଧନିଆ, ପିଆଜ, କଞ୍ଚା ଲଙ୍କା ଆଉ ଅଦା, ଲେସୁନ ଆଉ କଞ୍ଚା ଲଙ୍କାର ପେଷ୍ଟ ଆଉ ଟିକେ ପାଣି ଆଉ ଟିକେ ରିଫାଇନ୍ ତେଲ ଦରକାର। କଢ଼େଇରେ ଟିକେ ତେଲ ଦେମା। ତେଲ ଗରମ ହେବାର ତକ୍ ଟିକେ ୱେଟ୍ କର୍ମା। ତେଲ ଗରମ ହେଲା ପରେ ସେଥିରେ ଜିରା ଆଉ ଧନିଆ ପକାମା। ଜିରା ଆଉ ଧନିଆ ଭଲ ଭାବେ ଭାଜି ହେଲା ପରେ ଆମେ ଗୋଟେ ପିଆଜକେ, ବଡ଼ ସାଇଜ୍ ପିଆଜକେ ଆଗରୁ କାଟିକି ରଖିଥିବା। ଦେଖୁନ୍, ମୋର୍ ଜିରା ଆଉ ଧନିଆ ଧୀରେ ଧୀରେ ଭାଜି ହେଇ ବସଲାନ। ଇହାଦେ ମୁଁ ଗୋଟେ କଞ୍ଚା ଲଙ୍କା ଆଡ଼୍ କରିଛେଁ, ଯେନ୍ଟାକି ଆଗରୁ କାଟିକି ରଖିଥିଲି, ଆଉ ପିଆଜ। ଗୋଟେ ବଡ଼ ସାଇଜ୍ ପିଆଜକେ ମୁଇଁ ଛୋଟ ଛୋଟ କରି କାଟିକି ନେଇଛେଁ। ଆପଣ କେନ୍ସି ବି ସେପ୍ରେ କାଟିକି ନେଇପାରବେ। ଆଉ ଟିକେ ବାଦାମ ପକେଇଦେମା। ଯଦି ଆପଣଙ୍କୁ ବାଦାମ ଭଲ ନାଇଁ ଲାଗେ ବୋଲେ କାଜୁ ବି ପକେଇ ପାରବେ। ଭଲ ଭାବେ ମିଶେଇଦେମା। ତାରପରେ ଆମେ ଏଥିରେ କିଛିଟା ମସଲା ଆଡ଼୍ କର୍ମା। ଆପଣ ଏଟାକେ ସକାଳୁ କି ସନ୍ଧ୍ୟାରେ ବହୁତ ବଢ଼ିଆ ଟିଫିନ୍ ହିସାବେ ବନେଇ ପାରବେ ନିଜର ଘରେ। ଦେଖୁନ୍, ପିଆଜଟା ଆମର ଭାଜି ହେଇଯାଇଛେ। ଆମେ ପୁରା ବ୍ରାଉନ୍ ନାଇଁ କରୁ, ଟିକେ ଟିକେ ଜଷ୍ଟ ଲାଇଟ୍ ୟେଲୋ ହେଲା ପରେ ଆମେ ଏଥିରେ ଏଡ଼୍ କରିଦେମା ମସଲା ମାନେ। ପହଲା ଏଥିରେ ଅଦା, ଲେସୁନ ଆଉ ସେ କଞ୍ଚା ଲଙ୍କାର ପେଷ୍ଟ ଯେନ୍ ବନେଇଥିଲା ସେଟା ଆଡ଼୍ କର୍ମା। ଆପଣ ଏଟାକେ ପୁରାପୁରି ପେଷ୍ଟ ନାଇଁ କରବେ, ଟିକେ ଟିକେ ଏନ୍ତା ଦରଦରା ହେଇଥିବା। ଭଲ ଭାବେ ମିଶେଇ ଦେବେ। ଦେଖୁନ୍, ହେଇଯାଇଛି ଆମର ମସଲା। ତାରପରେ ଟିକେ ହଳଦୀ ଆଡ଼୍ କର୍ମା, ଟିକେ ଗରମ ମସଲା, ରେଡ଼୍ ଚିଲି ପାଉଡ଼ର ଆଉ ଏସବୁକେ ଭଲ ଭାବେ ମିଶେଇଦେମା। ତାରପରେ ଦେଖୁନ୍, ଆଗ ଆମେ ଯେନ୍ ମଇଦାକେ ରଖିଥିଲା ସେଟାକେ ଏହାନି ବେଲମା। ରୁଟି ଯେନ୍ତା ବନାସୁଁ ହେଥିରୁ ଆଉ ଟିକେ ମୋଟା ମୋଟା କରିକିରି ବେଲମା। ଆପଣଙ୍କୁ ଯେତେ ବଡ଼ ସାଇଜ୍ର ସିଙ୍ଗଡ଼ା ଦରକାର ସେ ହିସାବେ ଆପଣ ନିଜର ହିସାବେ ବନେଇ ପାରବେ। ଯଦି ବେଲଲା ବେଲେ ଆପଣଙ୍କୁ ଟିକେ ଲଟକିଲା ଲଟକିଲା ବେଲେ ଲାଗ୍ବା ବେଲେ ଆପଣ ଟିକେ ଶୁଖା ମଇଦାର ୟୁଜ୍ କରିପାରବେ, ଯେନ୍ତା ମୁଇଁ ୟୁଜ୍ କରିଛେଁ। ଇତାର ପରେ ଆଗକେ ଆଉ ବଢ଼ିଆ ସୁନ୍ଦର ସୁନ୍ଦର ଭିଡ଼ିଓ ମାନେ ମୁଁ ଆପଣମାନଙ୍କୁ ଦେମି, ଯେନ୍ଟାକି ମୋ daily life, daily routine video ମାନେ। ଦେଖୁନ୍, ହେଇଯାଇଛି ରେଡ଼ି।
ମୁଇଁ ଟିକେ ଛୋଟ ଛୋଟ ସିଙ୍ଗଡ଼ା ବନଉଛେଁ, ବେଶୀ ବଡ଼ଟା ନାଇଁ ବନାବାର୍। ମୁଇଁ ଏଇଟା ଆମର୍ ଉପରେ ଭଏସ୍ ଓଭର୍ ଦଉଛେଁ, ହେଥିର୍ଲାଗି ଟିକେ ନ୍ୟାଚୁରାଲ୍ ସାଉଣ୍ଡ ମାନେ ଆସୁଥିବା। ଇନ ପକ୍ଷୀମାନେ ଅଛନ୍ ବହୁତଟେ, ହେଥିର୍ଲାଗି। ତାରପରେ ଏଇଟା ଗୋଟେ ଚକୁ ସାହାଯ୍ୟରେ ଏଟାକେ କାଟିଦେବେ। ଦେଖୁନ୍, ମୁଁ କାଟି ଦେଇଛେଁ। ତାରପରେ ଦେଖୁନ୍, ଏଥିରେ ଟିକେ ଟିକେ ପାନି ଲଗେଇକରି ଏଟାକେ ମୁଡ଼ି ଦେବେ। ପାନି ଲଗେଇକରି ଏନ୍ତା ମୁଡ଼ି ଦେବେ। ଟିକେ ପାଣି ଆଣିଛେ ମୁଇଁ। ଏନ୍ତା ପାଣି ଦେବେ ସାଇଡ଼୍ ସାଇଡ଼୍ରେ ଆଉ ଭଲସେ ଟାଇଟ୍ କରି ଟିକେ ମୁଡ଼ବେ, ନହେଲେ ସିଙ୍ଗଡ଼ା ଆପଣଙ୍କର ତେଲରେ ପକାଲା ପରେ ଫାଟି ଯାଇପାରେ। ଦେଖୁନ୍, ହେନ୍ତା ସାଇଡ଼୍ରେ ଦେବେ ଆଉ ଏନ୍ତା କରିକି ଭଲସେ ଟିକେ ମୁଡ଼ି ଦେବେ, ଯେନ୍ତା ମୁଇଁ ମୁଡ଼ିଛେଁ। ତାପରେ ଏଥିରେ ଆମେ ଆଲୁ ମସଲା ଭର୍ମା। ଉପରେ ଟିକେ ଗ୍ୟାପ୍ ରଖିକିରି ଆଲୁ ମସଲା ଟିକେ କମ୍ ଭରବେ, କାହିଁକି ଆମକୁ ଉପରୁ ବି ସିଲ୍ କରବାର ଅଛି ସିଙ୍ଗଡ଼ାକେ। ଫେର୍ ଟିକେ ପାନି ଏନେ ଲଗାବେ। ତାରପରେ ସିଙ୍ଗଡ଼ାକେ ଏନ୍ତା ଫେର୍ ଥରେ ଦିଆଡ଼ୁ ପ୍ରେସ୍ କରିଦେବେ। ଦେଖୁନ୍, ରେଡ଼ି ହେଇଯାଇଛି ଆମର ଗୋଟେ ସିଙ୍ଗଡ଼ା। ଦେଖେଇ ଦଉଛେଁ ଟିକେ ଆପଣଙ୍କୁ ପାଖରୁ। ତାରପରେ ଟିକେ ତେଲ ଟିକେ କଞ୍ଚା ଥିବା, ମାନେ ଉଷୁମ ଉଷୁମ ଗରମ ଟିକେ ଟିକେ ଥିବା, ଆଉ ଆମେ ସିଙ୍ଗଡ଼ାକେ ପକାମା। ଦେଖୁନ୍, ଆମର ସିଙ୍ଗଡ଼ା ରେଡ଼ି ହେଇଛେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରିବେ।